ଭୂ ସମ୍ବଳ କ'ଣ? ଭୂ ସମ୍ବଳ। କ'ଣ ହେଲା? ହଁ, ତାହେଲେ ଆମେ ଦ୍ୱିତୀୟ ଅଧ୍ୟାୟ ଭୂ ସମ୍ବଳ ଆଲୋଚନା କରିବା। ଦେଖ, ଆମ୍ଭେମାନେ ଭୂମି ଉପରେ ବାସ କରୁ ନାଇଁ? ଆମେ କେଉଁଠି ବାସ କରୁ? ଭୂମି ଉପରେ ବାସ କରୁ। ପିଲେ, ଭଲରେ ବୁଝ, ଯଦି କ'ଣ ଡାଉଟ୍ ହେଉଛି ମୋତେ ପଚାର। ଆମ୍ଭେମାନେ ଭୂମି ଉପରେ ବାସ କରୁ। ଆମର ସମସ୍ତ ପ୍ରକାର ସାମାଜିକ, ଅର୍ଥନୈତିକ କାର୍ଯ୍ୟକଳାପ ଏହା ଉପରେ କାର୍ଯ୍ୟକାରୀ କରାଯାଇଥାଏ। କ'ଣ ବୁଝିଲା? ଆମେ ଯାହା ବି ସବୁ କରୁ, କାହା ଉପରେ କରୁ? ଭୂମି ଉପରେ କରୁ। ଆମର ଯେତେ ପର୍ବପର୍ବାଣୀ ହେଉ, ସାମାଜିକ କାର୍ଯ୍ୟ ହେଉ, ଆମେ କେଉଁଠି କରୁ? କେଉଁଠି? ଭୂମି ଉପରେ। ହେଲା ତ? ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଭୂମିକୁ ବ୍ୟବହାର କରିଥାଉ। କହିପାରିବ କି ଆମେ ଭୂମିକୁ କ'ଣ କ'ଣ ପାଇଁ ବ୍ୟବହାର କରୁ? କ'ଣ କ'ଣ ପାଇଁ? ଚାଷ କରିବା ପାଇଁ ବ୍ୟବହାର କରୁ। ଆଉ କ'ଣ? ଚାଲିବା ପାଇଁ ବ୍ୟବହାର କରୁ। ଆଉ କ'ଣ? ଘର ତିଆରି କରିବା ପାଇଁ। ଆଉ କ'ଣ? ରାସ୍ତାଘାଟ ହେଲା, ପାର୍କ, ନଗର, ସହର, ବଜାର, ବୁଝିହେଲା? ଶିକ୍ଷାନୁଷ୍ଠାନ ତିଆରି କରିବା, ସ୍ୱାସ୍ଥ୍ୟ ପାଇଁ ଇଏ କରିବା, ହେଲା। ତେଣୁ ଭୂମି ହେଉଛି ଆମ ଜୀବନ ଧାରଣ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଏକ ଉପାଦାନ ନାଇଁ? କାହିଁକିନା ଭୂମି ବିନା ଆମେ କେବେ କ'ଣ କରିପାରିବାନି? ବଞ୍ଚିପାରିବା ନାହିଁ। ବୁଝିହେଉଛି ପିଲେ? ଆମେ ଭୂମି ବିନା କେବେ ବି ବଞ୍ଚିପାରିବା ନାହିଁ। ସେଥିପାଇଁ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ଏହା ଏକ ଅମୂଲ୍ୟ ଦାନ, ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ ବିଚାର କରାଯାଏ। କ'ଣ ବୁଝିଲା? ସେଥିପାଇଁ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ, ମାନେ ଯେଉଁଟା ନହେଲେ ନ ହେବ, ଆମ ପାଇଁ ନିହାତି ଦରକାର, ବୁଝିଲା? ତେଣୁ ସେଥିପାଇଁ ଆମେ ଏହାକୁ କ'ଣ କରିଥାଉ? ଏକ ପ୍ରାକୃତିକ ଅମୂଲ୍ୟ ଦାନ ଭାବରେ କ'ଣ କରାଯାଇଛି? ଗ୍ରହଣ କରାଯାଇଛି। ତେଣୁ ଭୂମି, ଏବେ ଦେଖ, ଭୂ ସମ୍ବଳର ବିନିଯୋଗ, ଆମେ କେମିତି ବିନିଯୋଗ କରିବା, ତାକୁ ବ୍ୟବହାର କରିବା, ଉପଯୋଗ କରିବା। ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥାରେ ଥିବା ସମଗ୍ର ଜୀବଜଗତର ଭାର ବହନ କରିଥାଏ। ହେଲା, ଆମର ଯେଉଁ ପରିସଂସ୍ଥା ଅଛି, ଏଇ ପରିସଂସ୍ଥାରେ ଜୀବ, ଉଦ୍ଭିଦ ସମସ୍ତେ ମିଶିକି ରହନ୍ତି। ହେଲା, ଏଇ ବୃହତ ପରିସଂସ୍ଥାର ଯେତେ ଜୀବ ଅଛନ୍ତି, ସମସ୍ତଙ୍କର ଭାର ବହନ କିଏ କରିଥାଏ? ଭୂମି। କାରଣ ଏଇଠାରୁ ପ୍ରାଣୀ, ଉଦ୍ଭିଦ ସମସ୍ତେ ତାଙ୍କର ଖାଦ୍ୟ ପାଆନ୍ତି। ହେଲା, ମଣିଷର ଯେଉଁ ମୌଳିକ ଆବଶ୍ୟକତା ଅଛି କ'ଣ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ। କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ତିନିଟା ଯାକ ଜିନିଷ ମଣିଷ କେଉଁଠୁ ପାଏ? ଭୂମିରୁ ପାଏ। ଉଦ୍ଭିଦ ଜଳ କେଉଁଠୁ ପାଏ? ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟ ବା ଯେଉଁ ଉପାଦାନ ସବୁ କେଉଁଠୁ ପାଏ? ଭୂମିରୁ ପାଏ। ସେଥିପାଇଁ ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥା ଥିବା ସମଗ୍ର ଜୀବଜଗତର ଭାର ବହନ କରିଥାଏ ବା ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ନାଇଁ, ମନୁଷ୍ୟ କ'ଣ କରିଥାଏ? ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ସେଗୁଡ଼ିକ ହେଲା କ'ଣ କ'ଣ ନା, ପ୍ରଥମ ପଏଣ୍ଟ ଦେଖ, କ ନମ୍ବର, ଏହା ମନୁଷ୍ୟ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ଯୋଗାଇଥାଏ। ନାଇଁ, ମଣିଷର ଏଇଟା ନିହାତି ଦରକାର। ଦ୍ୱିତୀୟ ପଏଣ୍ଟ ହେଉଛି, ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଏ। ଆମେ ଭୂମିରେ କ'ଣ କରୁ ନା, ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପାଦନ କରିକିରି ଆମେ ନିଜର ଜୀବନ ଧାରଣ ହେଲା ବଜାୟ ରଖୁ। ପଏଣ୍ଟ 3 ହେଉଛି, ଗ୍ରାମ, ସହର, ବିଭିନ୍ନ ଶିଳ୍ପକେନ୍ଦ୍ର, ହେଲା, ଶିକ୍ଷା, ସ୍ୱାସ୍ଥ୍ୟ ଓ ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପିତ ହୋଇଥାଏ। ନାଇଁ, ଭୂମି ଉପରେ ସବୁ ଗାଁ ସୃଷ୍ଟି ହେଇଛି। ଆମ ସବୁ ଗାଁ ମାନେ ସବୁ କେଉଁଠି ଅଛି? ଭୂମି ଉପରେ। ସହର ଦେଖ, ବିଭିନ୍ନ ଶିଳ୍ପକେନ୍ଦ୍ର ଦେଖ, ଭୂମି ନହେଲେ ଶିଳ୍ପକେନ୍ଦ୍ର ହେଇପାରିବନି। ହେଲା, ଯେଉଁ ଷ୍ଟେଟ୍ରେ ଯେତେ ଯେତେ ଭୂମି ଭୂସମ୍ବଳ ଅଛି, ସେ ଷ୍ଟେଟ୍ରେ ଦେଖ, ହେଲା, ଶିଳ୍ପ ଆବଶ୍ୟକତା ଅଛି। କାରଣ ଶିଳ୍ପ ପାଇଁ ବିରାଟ ଭୂମି ଦରକାର, ବୃହତ ଏରିଆ ଦରକାର। ହେଲା, ପୁରୀରେ ଦେଖ, ପୁରୀରେ ବଡ଼ ବଡ଼ ଶିଳ୍ପ ଅଛି କି? ଓଡ଼ିଶାରେ ବଡ଼ ବଡ଼ ଶିଳ୍ପ ଅଛି କି? ହେଲା, ଶିଳ୍ପ ଅଛି, କିନ୍ତୁ ମାନେ ଯେମିତି ତୁମେ ଦେଖ, ଗୁଜୁରାଟ ଦେଖ କି ବାହାର ଷ୍ଟେଟ୍ ଦେଖ, ଯେମିତି ବଡ଼ ବଡ଼ ଷ୍ଟେଟ୍ରେ ଶିଳ୍ପ ସବୁ ଅଛି, ଭାରତ ଓଡ଼ିଶାରେ ଅଛି କି? ଓଡ଼ିଶା ଲୋକ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। କ'ଣ ବୁଝିହେଲା? ତେଣୁ ଆଉ କ'ଣ? ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ ଏସବୁ କାହା ଉପରେ ତିଆରି ହେଇଥାଏ? ଭୂମି ଉପରେ ତିଆରି ହେଇଥାଏ। ବୁଝି ହେଉଛି ତ? ତେଣୁ ଘ ନମ୍ବର ଦେଖ, ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ, ହେଲା, ପଡ଼ିଆ, ସାମୁଦ୍ରିକ ବନ୍ଦର ଓ ନଦୀ ବନ୍ଧର କେନାଲ ଇତ୍ୟାଦି ପରିବହନ ମାଧ୍ୟମ ନିର୍ମାଣ କରାଯାଏ। ପରିବହନ ମାଧ୍ୟମ ହେଲା ପିଲେ କ'ଣ କ'ଣ? ନଦୀ ନାଇଁ, ଜଳ ଦ୍ୱାରା ଆମର କ'ଣ ଯାଉଛି? ବୋଟ୍ ସାହାଯ୍ୟରେ ଆମେ ପରିବହନ କରିଥାଇ। ଭୂମି ଉପରେ ଆମର ଟ୍ରେନ୍ ଚଳାଚଳ କରୁଛି, ବସ୍ ଚଳାଚଳ କରୁଛି। ଯଦି ଭୂମି ନଥାନ୍ତା, ତାହେଲେ ଆଜି ଏସବୁ ସମ୍ଭବ ହେଇ ନଥାନ୍ତା।
ତେଣୁ ପରିବହନର ବଡ଼ ମାଧ୍ୟମ ହେଉଛି କ'ଣ? ଭୂମି। ଆଜି ଯଦି ଆମେ ପୁରୀରୁ କଟକ ଯାଉଥାଇ କି ପୁରୀରୁ ଦିଲ୍ଲୀ ଯାଉଥାଇ, ତାହେଲେ ନିହାତି ଆମେ ଟ୍ରେନରେ ଯାଉଥାଇ, ବସ୍ରେ ଯାଉଥାଇ, ବିଭିନ୍ନ ପ୍ରକାର ଯାନବାହନ ସାହାଯ୍ୟରେ ଯାଉଥାଇ ନା ନାଇଁ? ତାହେଲେ ଭୂମି ବିନା କିଛି ବି ସମ୍ଭବ ନୁହେଁ। ଓ ଦେଖ, ଭୂମିର ଉପରି ଭାଗରୁ ଓ ଆଭ୍ୟନ୍ତରରୁ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଉତ୍ତୋଳନ କରି କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ରମାନଙ୍କୁ ଯୋଗାଇ ଦିଆଯାଇଥାଏ। ପିଲେ, ଭୂମିର ଉପରି ଭାଗରୁ ଓ ଆଭ୍ୟନ୍ତରଣରୁ, ଭୂମିର ଉପରି ଭାଗରୁ କିମ୍ବା ଆଭ୍ୟନ୍ତରୀଣ ଭିତରୁ ହେଲା ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଉତ୍ତୋଳନ କରି, ଆମେ ସବୁ ଖଣିଜ ଦ୍ରବ୍ୟ କେଉଁଠୁ ପାଉ? ଭୂମି ଭିତରୁ, ଭୂଗର୍ଭରୁ ହେଲା। ଏଗୁଡ଼ିକୁ କଞ୍ଚାମାଲ ଭାବରେ ଆମେ କ'ଣ କରୁ? ଶିଳ୍ପ କ୍ଷେତ୍ର କେନ୍ଦ୍ରମାନଙ୍କୁ ଆମେ ଯୋଗାଇ ଦେଇଥାଉ। କଞ୍ଚାମାଲ ମାନେ କ'ଣ? ଯେଉଁଟା ଗୋଟେ ଶିଳ୍ପରେ ପ୍ରଥମ ଦରକାର। ଯେମିତି ଦେଖ, ଆମେ ଦେଖିବା, ମନେକର ଲୁଗା ଦରକାର, ଲୁଗା କାରଖାନା କରିବା, ତାହେଲେ ଆମେ ପ୍ରଥମେ କ'ଣ ଦରକାର? ତୁଳା ଦରକାର। ତୁଳାରୁ କ'ଣ କରିବା? ସୂତା କରିବା। ତାହେଲେ ଯେଉଁଠି ସୂତା କାରଖାନାରେ ର ମ୍ୟାଟେରିଆଲ କିଏ? କଞ୍ଚାମାଲ କିଏ? ତୁଳା। ବୁଝିହେଲା? ଯେଉଁଠି କପଡ଼ା ତିଆରି କଲା, ଯେଉଁଠି କପଡ଼ା ତିଆରି କରାଯିବ, ସେଠି ର ମ୍ୟାଟେରିଆଲ କିଏ? ସୂତା। ଆରେ ସୂତା ତ ଗଲେ ତ କପଡ଼ା ତିଆରି କରିହେବ ନା। ହଁ, ଗୋଟେ ଜାଗାରେ କପଡ଼ା ତିଆରି କରାହେଉଛି, ତାହେଲେ ସୂତା ନଥିବ, ତାହେଲେ କପଡ଼ା କେମିତି ତିଆରି ହେବ? ଯେଉଁଠି ଡ୍ରେସ୍ ତିଆରି କରାଯାଉଛି, ସେଠି କ'ଣ ଦରକାର? କଞ୍ଚାମାଲ କପଡ଼ା ଦରକାର। କ'ଣ ଦରକାର? କପଡ଼ା ଦରକାର। ହେଲା, ଦେଖ 6 ନମ୍ବର, ଭୂପୃଷ୍ଠରେ ଥିବା ଅରଣ୍ୟ ଓ ତୃଣଭୂମି ଏବଂ ସେଥିରେ ବସବାସ କରୁଥିବା ପ୍ରାଣୀ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। କ'ଣ ବୁଝିହେଲା? ସେ ହେଲା ପୃଥିବୀରେ ଥିବା ଅରଣ୍ୟ ଓ ତୃଣଭୂମି, ପୃଥିବୀରେ ଥିବା ଅରଣ୍ୟ ଓ ତୃଣଭୂମି ଏବଂ ସେଥିରେ ବସବାସ କରୁଥିବା ପ୍ରାଣୀ ଓ ମନୁଷ୍ୟ ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱ ଜଳବାୟୁକୁ କ'ଣ କରୁଛି? ନିୟନ୍ତ୍ରଣ କରୁଛି। ଆଉ ଯଦି ଗଛପତ୍ର ନ ରହିବ, ହେଲା, ଗୋଟେ ସୁସ୍ଥ ପରିସଂସ୍ଥା ନ ରହିବ, ତାହେଲେ ସେ ପରିସଂସ୍ଥାରେ ଜୀବ ବଞ୍ଚିପାରିବ କି? ହଁ, ଆମେ କାହିଁକି କୁହାଯାଉଛି ତୁମେମାନେ ପୃଥିବୀକୁ ରକ୍ଷା କର ବୋଲି, ସେଭ୍ the earth, ଗଛ କାଟ ନାହିଁ, ଗଛ ଲଗାଅ। ଯଦି ଆମର ପରିସଂସ୍ଥାକୁ ଆମେ କ'ଣ କରିପାରିବାନି, ସୁରକ୍ଷିତ ରଖିପାରିବାନି, ତାହେଲେ ସମୟ ଆସିବ ଆମେ ମଧ୍ୟ ସେଇ ପରିସଂସ୍ଥାରେ ଆମ ଜୀବନଯାପନ କରିପାରିବା ନାହିଁ। ଆଉ ଆମକୁ ବଞ୍ଚିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିବ। କ'ଣ ବୁଝିହେଲା? ବାୟୁ ଦୂଷିତ ହେବ, ତାକୁ ଗ୍ରହଣ କରିପାରିବାନି। ଜଳ ନଷ୍ଟ ହୋଇଯିବ, ପଲ୍ୟୁଟେଡ଼ ହେଇଯିବ, ତାକୁ ମଧ୍ୟ ଗ୍ରହଣ କରିପାରିବାନି। ହେଲା, ଖାଦ୍ୟ ଶସ୍ୟ ମିଳିବନି, ମରୁଡ଼ି ହେବ, ହେଲା, ବିଭିନ୍ନ ପ୍ରକାର ଦୁର୍ବିପାକ ଘଟିବ। ଦେଖ, ଯେଉଁଭଳିଆ ବର୍ତ୍ତମାନ ପ୍ରାକୃତିକ ଦୁର୍ବିପାକ ଘଟୁଛି, ଅଚାନକ ହେଉଛି। ତେଣୁ ଏଇଭଳିଆ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ଆମ ପରିସଂସ୍ଥାକୁ ସୁସ୍ଥ ରଖିବା ପାଇଁ ଆମେ ପରିସଂସ୍ଥାର ତାର ଯେଉଁ କ୍ଷମତା ଅଛି, ସେ କ୍ଷମତାକୁ କ'ଣ କରିବା? ବଜାଇ ରଖିବା। ହେଲା, ତାପରେ ପିଲା ଆସିଲା ଭାରତର ଅବସ୍ଥିତି। ତାହେଲେ ଭାରତ କେତେ ଅକ୍ଷାଂଶ, କେତେ ଦ୍ରାଘିମା ଭିତରେ ଅବସ୍ଥିତ? ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। କେଉଁଠି? ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶ ଦକ୍ଷିଣାଂଶରେ ଅବସ୍ଥିତ। ଯଦି ଏସିଆ ମହାଦେଶ ଦେଖିବା, ଭାରତ ଏସିଆର କେଉଁଠି ଅବସ୍ଥିତ? ଦକ୍ଷିଣରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ହେଲା, ଏବଂ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। କ'ଣ ବୁଝିହେଲା? ମୁଁ କହିଥିଲି ପିଲାମାନେ, ଭାରତର ମୂଳ ଭୂଖଣ୍ଡ ଆରମ୍ଭ କେଉଁଠୁ? ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ ଏବଂ ଅରୁଣାଚଳ ପ୍ରଦେଶରୁ ପୂର୍ବରୁ ପଶ୍ଚିମ, ଅରୁଣାଚଳ ପ୍ରଦେଶରୁ ଗୁଜୁରାଟର କଚ୍ଛ, ଗୁଜୁରାଟର କଚ୍ଛ। କ'ଣ ବୁଝିହେଲା? ତାହେଲେ ଭାରତର ଉତ୍ତର ଅକ୍ଷାଂଶ ଆମେ ଯଦି ଦେଖିବା, ଭାରତର ଅକ୍ଷାଂଶ ଦ୍ରାଘିମା ଦେଖିବା, 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶରୁ କେତେ? 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ଏବଂ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଭାରତ ଅବସ୍ଥିତ। ଏଇଟା ସମସ୍ତେ ବୁଝିଛ? ହଁ। ତେଣୁ ଏହି ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି ହେଲା ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ କନ୍ୟାକୁମାରୀ। କ'ଣ? ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ କନ୍ୟାକୁମାରୀ। ହେଲା, କନ୍ୟାକୁମାରୀ କେଉଁଠି ହେଲା ପିଲା? ଏଇଟା କ'ଣ? ଦକ୍ଷିଣତମ ସ୍ଥାନ, ଭାରତର ଦକ୍ଷିଣତମ ସ୍ଥାନ ହେଲା। ଏପଟେ କେତେ ଦକ୍ଷିଣଟା କେତେରେ ଆରମ୍ଭ ହେଉଛି? 8 ଡିଗ୍ରୀ ହେଲା 4 ମିନିଟ୍ ଉତ୍ତର ଅକ୍ଷାଂଶ ନାଇଁ? ଉପରଟା କେତେ? 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶରୁ କେତେ? 37 ଡିଗ୍ରୀ ହେଲା 37 ଡିଗ୍ରୀ 6 ମିନିଟ୍ ହେଲା, 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ। ଏବଂ କେତେ ଦ୍ରାଘିମା କେତେ? 68 ଡିଗ୍ରୀ 7 ମିନିଟ୍ କ'ଣ ପୂର୍ବ ଦ୍ରାଘିମାରୁ ହେଲା 97 ଡିଗ୍ରୀ କେତେ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଭାରତ ଅବସ୍ଥିତ ହେଲା। ତେଣୁ ଏପଟେ ଦେଖିବା ଜାମ୍ମୁ କାଶ୍ମୀରରୁ ତାମିଲନାଡ଼ୁ ଏବଂ ପୂର୍ବରୁ ପଶ୍ଚିମ ଦେଖିବା ଅରୁଣାଚଳ ପ୍ରଦେଶରୁ କୋଉଠୁ? ଅରୁଣାଚଳ ପ୍ରଦେଶରୁ ଗୁଜୁରାଟର କଚ୍ଛ ପର୍ଯ୍ୟନ୍ତ ହେଲା। ତେଣୁ ଯେଉଁଠାରେ ଆରବ ସାଗର, ବଙ୍ଗୋପସାଗର ଓ ଭାରତ ମହାସାଗର ମିଳିତ ହୋଇଛନ୍ତି, ନାଇଁ, ତାମିଲନାଡ଼ୁ ଯେଉଁଠି କହିଥାନ୍ତି ଆରବ ସାଗର, ବଙ୍ଗୋପସାଗର ଆଉ ଭାରତ ମହାସାଗର ତିନିଟା ସାଗର ଏକାଠି ହେଇଛନ୍ତି। ତେଣୁ ମାତ୍ର ସମୁଦାୟ ଭାରତ ଦେଶର ଦକ୍ଷିଣତମ ସ୍ଥାନ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ହେଲା ଅବସ୍ଥିତି ଇନ୍ଦିରା ପଏଣ୍ଟ। ଏଇଟା ସବୁଠାରୁ ମୋଷ୍ଟ ହେଲା ଇମ୍ପୋର୍ଟାଣ୍ଟ ହେଲା। ଆମେ ଯେଉଁ ଜାମ୍ମୁ କାଶ୍ମୀର ଆମର ଯେଉଁ ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁଠି? ବଙ୍ଗୋପସାଗରରେ, ତାର ଦକ୍ଷିଣତମ, ପୁରା ଦକ୍ଷିଣତମ ସ୍ଥାନ ହେଲା, ତାକୁ ଆମେ କ'ଣ କହିବା? ଇନ୍ଦିରା ପଏଣ୍ଟ। କ'ଣ ବୁଝିହେଲା? କ'ଣ କହିବା? ଇନ୍ଦିରା ପଏଣ୍ଟ। ତେଣୁ କୋଶ୍ଚିନ୍ ଆସିବ, ଭାରତର ସବୁଠାରୁ ଦକ୍ଷିଣତମ ସ୍ଥାନ ନା କ'ଣ? କ'ଣ? ଇନ୍ଦିରା। ଯଦି ମୂଳ ଭୂଖଣ୍ଡରେ ଆସିବ ତାମିଲନାଡ଼ୁର କନ୍ୟାକୁମାରୀ। ଯଦି ଆସିବ ଭାରତର ମୂଳ ଭୂଖଣ୍ଡର ହେଲା ଦକ୍ଷିଣତମ ସ୍ଥାନ ନାଁ କ'ଣ? ତାମିଲନାଡ଼ୁର କନ୍ୟାକୁମାରୀ। ଯଦି ଭାରତର ଆସିବ ତାହେଲେ କ'ଣ କୁହାଯିବ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦକ୍ଷିଣରେ ଅବସ୍ଥିତ ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ଏହା 6 ଡିଗ୍ରୀ 45 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ ଏବଂ ପୂର୍ବେ ଏହାକୁ ହେଲା ପିଗମେଲିୟନ, କ'ଣ ପିଗମେଲିୟନ ପଏଣ୍ଟ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ପିଗମେଲିୟନ ପଏଣ୍ଟ ବୋଲି ଆଗରୁ କୁହାଯାଉଥିଲା। ସେହିପରି ଲଦାଖ ଅନ୍ତର୍ଗତ ଦଫାଦାର ଓ ଇନ୍ଦିରାକଲ ଗିଲଗିଟ୍ ଉତ୍ତରସ୍ଥ ସୀମା, ଆମେ ଯେଉଁ ଉତ୍ତରସ୍ଥ ଆମେ କହୁଥିଲେ ଲଦାଖ ଯେଉଁ କହୁଥାଏ କ'ଣ ଦଫାଦାର ବା ଇନ୍ଦିରାକାଲ ହେଲା ଗିଲଗିଟିସ୍ତାନ ଆଉ ଅରୁଣାଚଳ ପ୍ରଦେଶରେ ଅବସ୍ଥିତ କିବିଥୁ ପୂର୍ବ ସୀମା ଏବଂ ଗୁଜୁରାଟରେ କଚ୍ଛରେ ଅବସ୍ଥିତ। ଗୁଜୁରାଟ କେଉଁଠି? କଚ୍ଛରେ ଅବସ୍ଥିତ। ଏସବୁ ଆମର ଯେଉଁ ଚାରି ସୀମା ଅଛି, ଏ ଚାରି ସୀମାଟା କ'ଣ କରାଗଲା, କେଉଁ କେଉଁ ସ୍ଥାନରେ ନିର୍ଦ୍ଧାରିତ କରାଯାଇଛି। ତେଣୁ ଗୁହାରମତି ପଶ୍ଚିମ ସୀମା ପିଲେ, ଗୁହାରମତି କ'ଣ? ପଶ୍ଚିମ ସୀମା। ଗୁଜୁରାଟର କଚ୍ଛରେ ଅବସ୍ଥିତ ଗୁହାରମତି ହେଉଛି ପଶ୍ଚିମ ସୀମା ନିର୍ଦ୍ଧାରଣ କରେ। ଏହା ମଧ୍ୟଭାଗରେ କେତେ ଡିଗ୍ରୀ ନା 23 ଡିଗ୍ରୀ 30 ମିନିଟ୍ ଉତ୍ତର ସମାକ୍ଷରେଖା ବା କର୍କଟ କ୍ରାନ୍ତି ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ତାହେଲେ ଭାରତକୁ କେଉଁ ସମାକ୍ଷରେଖା ସମାନ ବିଭାଗ କରୁଛି? 23 ଡିଗ୍ରୀ 30 ମିନିଟ୍ ଉତ୍ତର ଅକ୍ଷାଂଶ, ଉତ୍ତର ଅକ୍ଷାଂଶ ଭାରତକୁ ସମାନ ବିଭାଗ କରୁଛି କର୍କଟ କ୍ରାନ୍ତି। କିଏ? କର୍କଟ କ୍ରାନ୍ତି। ତେଣୁ 22 ଡିଗ୍ରୀ ଉତ୍ତର ସମାକ୍ଷରେଖା ଠାରୁ ଦକ୍ଷିଣକୁ ଏହା ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ। ପିଲେ, 22 ଡିଗ୍ରୀ ଯେଉଁଟା ଆମର 22 ଡିଗ୍ରୀରୁ ଉତ୍ତର ଆଡ଼କୁ ଭାରତ କ'ଣ ହେଇଛି? ଏକ ସଂକୀର୍ଣ୍ଣ ହେଲା ହେଇକିରି କୁଆଡ଼େ ଆସିଯାଇଛି ନା ଭାରତ ମହାସାଗର ଭିତରକୁ ପ୍ରବେଶ କରିଛି। ଯାହାଫଳରେ ଆମର କେତେଟା ସାଗର ସୃଷ୍ଟି ହେଇଛି ନା ଦୁଇଟା ସାଗର ସୃଷ୍ଟି ହେଇଛି। ଏଇଠି ଯେଉଁ ଆମର 22 ଡିଗ୍ରୀ ଅଛି ହେଲା, 22 ଡିଗ୍ରୀରୁ କେତେ ଡିଗ୍ରୀ? 22 ଡିଗ୍ରୀ, 22 ଡିଗ୍ରୀରୁ ଉତ୍ତର ଆଡ଼କୁ ଯଦି ଆମେ ଉତ୍ତର ଆଡ଼କୁ ଆସିବା ତାହେଲେ ଭାରତ ସଂକୀର୍ଣ୍ଣ ହେଇକି ଆସିଛି, ଅଣଓସାରି ହେଇକି କହିଛି ଭାରତ ମହାସାଗର ଭିତରକୁ ପ୍ରବେଶ କରିଛି। ଯାହାଫଳରେ ଏପଟେ ପୂର୍ବରେ ବଙ୍ଗୋପସାଗର ଆଉ ପଶ୍ଚିମରେ କ'ଣ ସୃଷ୍ଟି ହେଇଛି? ଆରବ ସାଗର ଏବଂ ଦକ୍ଷିଣରେ କ'ଣ? ଭାରତ ମହାସାଗର। ସେଥିପାଇଁ ଭାରତ କ'ଣ? ଭାରତ ଏକ କ'ଣ କୁହାଯାଏ? ଉପଦ୍ୱୀପ କୁହାଯାଏ। କାହିଁକିନା ଭାରତର ତିନି ଭାଗ କ'ଣ କରିଛି? ଜଳ ଘେରି ରହିଛି। ସେଥିପାଇଁ ଭାରତ ଏକ ଉପଦ୍ୱୀପ। ବୁଝିହେଲା? ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ହେଲା। ଏଠି କହିଲା 22 ଡିଗ୍ରୀ ଉତ୍ତର ସମାକ୍ଷରେଖାଠାରୁ ଦକ୍ଷିଣକୁ ଏହା ଏକ ଉପଦ୍ୱୀପୀୟ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ। ଫଳରେ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ବିସ୍ତୃତ। ନାଇଁ, ଭାରତ ଯଦି ଦେଖିବା ସମ୍ପୂର୍ଣ୍ଣ କେଉଁଠି ଅବସ୍ଥିତ? ଉତ୍ତର ଗୋଲାର୍ଦ୍ଧରେ। ଯଦି ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଆଉ ଏସିଆ ମହାଦେଶର ଦକ୍ଷିଣରେ। କ'ଣ ବୁଝିଲା? ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଆଉ ଭାରତ ଏସିଆ ମହାଦେଶର ଦକ୍ଷିଣରେ। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ। ନାଇଁ, ଯେହେତୁ ଭାରତକୁ କିଏ ବିଭାଗ କରୁଛି? 23 ଡିଗ୍ରୀ ହାଫ ଉତ୍ତର କର୍କଟ କ୍ରାନ୍ତି। ତେଣୁ ଭାରତର ଉତ୍ତର ଭାଗଟା କେଉଁଠି ରହିଲା?
ଉତ୍ତର ନାତିଶୋଷ୍ଣ ମଣ୍ଡଳ। ଆଉ ଦକ୍ଷିଣଟା କୋଉଠି ହେଲା? ଗ୍ରୀଷ୍ମମଣ୍ଡଳ। କ'ଣ? ଗ୍ରୀଷ୍ମ ମଣ୍ଡଳ। ତାପରେ ଆସିଲା ଭାରତର ସମୁଦାୟ ଆୟତନ ହେଉଛି ହେଲା 3.28 ନିୟୁତ ବର୍ଗ କିଲୋମିଟର। କେତେ? ଭାରତର ଯେଉଁ କ୍ଷେତ୍ରଫଳଟା ହେଲା 3.28 ନିୟୁତ ବର୍ଗ କିଲୋମିଟର। ଏହା ପୃଥିବୀର ସମୁଦାୟ ଆୟତନର ପ୍ରାୟ ଶତକଡ଼ା 2.4 ଭାଗ। ଯଦି ଆମେ ପୃଥିବୀର ଆୟତନକୁ, ଭୂମିକୁ ଆମେ 100 ଭାଗ ଧରିବା, ତାହେଲେ ଭାରତ କେତେ ହେବ? 2.4। କିନ୍ତୁ ଯଦି ଖାଲି ଭାରତର ଭୂମିକୁ ଯଦି 100 ଭାଗ ଧରିବା, ତାହେଲେ ଭାରତର କେବଳ ଆୟତନଟା ହେଉଛି କେତେ? 3.28 ନିୟୁତ ବର୍ଗ କିମି, ନିୟୁତ ବର୍ଗ କିମି। ଏହା ପୃଥିବୀର ସପ୍ତମ ବୃହତ୍ତମ ଦେଶ। କେତେ? ସପ୍ତମ ବୃହତ୍ତମ ଦେଶ। ଏହା ସ୍ଥଳଭାଗ ସୀମାରେଖା ପ୍ରାୟ 15,200 କିଲୋମିଟର ଥିବାବେଳେ ମୂଳ ଭୂଖଣ୍ଡ ଓ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପକୁ ମିଶାଇ ଉପକୂଳ ରେଖା ପ୍ରାୟ 8194 କିଲୋମିଟର ହେଲା। ଆଠ ହଜାର ଶହେ ଚଉରା କେତେ? 8194 କିଲୋମିଟର। ପିଲେ ଦେଖ, ସ୍ଥଳଭାଗ ହେଉଛି କେତେ? 15,200 ହେଲା। ତାହେଲେ ସ୍ଥଳଭାଗ 15,200, 15,200 କୋଉଟା ଜାଣିପାରୁଛ ପିଲେ? ଗୁଜୁରାଟ ସ୍ଥଳଭାଗ ଗୁଜୁରାଟରୁ ଆରମ୍ଭ ହେବ। ଏଇ ଗୁଜୁରାଟରୁ ଏଇ ସୀମାରେଖା ଆରମ୍ଭ ହେଇକିରି ଜାମ୍ମୁ କାଶ୍ମୀର ଦେଇକିରି ଏପଟେ କେଉଁ ପର୍ଯ୍ୟନ୍ତ ନା ଆମର କ'ଣ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ। ବୁଝିଲା? ଏ ଟୋଟାଲ ହେଉଛି କେତେ? 15,000 କେତେ 200 କିଲୋମିଟର କେବଳ ସ୍ଥଳ, କେବଳ ସ୍ଥଳ। ଆଉ ଯଦି ଜଳ ଦେଖିବା, କ'ଣ ଦେଖିବା? ଜଳ ଦେଖିବା। ଜଳ ହେଉଛି କେତେ? ସେ କହୁଛି ମୂଳ ଭୂଖଣ୍ଡ ସହିତ ଆମର ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ଲାକ୍ଷାଦ୍ୱୀପ ଅଛି, ଏ ଦୁଇଟାକର ସୀମାରେଖା ଯଦି ଦେଖିବା ତାହେଲେ କେତେ ହେବ? 8194 କିମି। ବୁଝିଲା? 8194 କିମି। ତାହେଲେ ସେ କହୁଛି ମୂଳ ଭୂଖଣ୍ଡ ହେଉଛି 6100 କିମି, 6100 କିମି। କେଉଁଟା ମୂଳ ଭୂଖଣ୍ଡ? କେଉଁଠୁ କେଉଁଠି ଯିବ ପିଲାମାନେ? ଏଇଠି ଗୁଜୁରାଟରୁ ଏଇ ଜଳଭାଗ ଦେଖ ହେଲା, ଉପକୂଳ ଦେଇକିରି କେଉଁ ପର୍ଯ୍ୟନ୍ତ ନା ପଶ୍ଚିମବଙ୍ଗ ପର୍ଯ୍ୟନ୍ତ। କ'ଣ? ପଶ୍ଚିମବଙ୍ଗ ପର୍ଯ୍ୟନ୍ତ କେତେ? 6100 କିମି, 6100 କିମି। ଆଉ ଦ୍ୱୀପପୁଞ୍ଜ କେତେ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଏ ଦୁଇଟାକୁ ମିଶି କେତେ ହେବ? 294 କିମି, ସରି, 2094 କିମି। କେତେ? 2094 କିମି। କ'ଣ ବୁଝିହେଲା? ତେଣୁ ଏହାର ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ, ପଶ୍ଚିମରେ ପାକିସ୍ତାନ ଓ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର ଓ ଶ୍ରୀଲଙ୍କା, ପୂର୍ବରେ ବଙ୍ଗୋପସାଗର ହେଲା, ବାଂଲାଦେଶ ଓ ମିଆଁମାର ଏବଂ ଉତ୍ତର ଚୀନ, ଭୁଟାନ, ନେପାଳ ଅବସ୍ଥିତ। କ'ଣ ବୁଝିହେଲା? ହଁ, ଭାରତ ମାନଚିତ୍ର ଜାଣିଛ ତ? ହଁ, ମୋତେ କହିଲ, ପାକିସ୍ତାନ କେଉଁ ପଟେ? ପଶ୍ଚିମରେ। କ'ଣ ଆମେ ଉତ୍ତର ପଶ୍ଚିମ କହିବା? କ'ଣ ଉତ୍ତର ପଶ୍ଚିମ। ତାପରେ କିଏ ଆସିଲା? ଆଫଗାନିସ୍ତାନ ମଧ୍ୟ ଲାଗିଛି ହେଲା ଉତ୍ତର ସୀମାକୁ। ତାପରେ କିଏ ଆସିବ? ଚୀନ। ଚୀନ ଉତ୍ତରରେ, ଭୁଟାନ ଉତ୍ତରରେ ହେଲା, ଭୁଟାନ। ଆଉ କ'ଣ? ନେପାଳ। ନେପାଳ ମଧ୍ୟ କ'ଣ ଉତ୍ତରରେ। ତାପରେ ଆସିଲା ବାଂଲାଦେଶ ପିଲେ, ପୂର୍ବ ସୀମା ନାଇଁ, ପୂର୍ବାଞ୍ଚଳ ଗୋଟେ ସେପଟେ ଅଛି ହେଲା। ତାପରେ ମିଆଁମାର ପୂର୍ବ ସୀମା ହେଲା। ତାପରେ ଶ୍ରୀଲଙ୍କା କୋଉଠି? ଦକ୍ଷିଣରେ। ଆଉ ରହିଲା କିଏ? ଭାରତ ମହାସାଗର ହେଲା ପୂର୍ବରେ, ଏ ଦକ୍ଷିଣରେ ହେଲା, ବଙ୍ଗୋପସାଗର ହେଲା ପୂର୍ବରେ ଏବଂ ଆରବ ସାଗର ହେଲା କୋଉଠି? ପଶ୍ଚିମରେ। ଆଉ ରହିଲା ପିଲେ ଦ୍ୱୀପ, ଆଉ ଗୋଟେ ଦ୍ୱୀପ ଅଛି କ'ଣ? ଆଉ ଗୋଟେ ଦ୍ୱୀପ ଅଛି କ'ଣ? ଆଉ ଭାରତର ଗୋଟେ ପଡ଼ୋଶୀ ଦେଶ କ'ଣ ସମୁଦ୍ର ଭିତରେ? ଶ୍ରୀଲଙ୍କା। ଆଉ ଗୋଟେ କୁହ, ଶ୍ରୀଲଙ୍କା। ଆଉ ଗୋଟେ ହେଲା ଆରେ ମାଲଦ୍ୱୀପ। ଆରେ ମାଲଦ୍ୱୀପ ନୁହଁ, ମାଲଦ୍ୱୀପ ଯାଆନ୍ତିନି ସବୁ ଲୋକ ଭାରତର। ତେବେ କୋଉଟା? ତାହେଲେ ଦୁଇଟା ହେଲା ସମୁଦ୍ର ମଧ୍ୟରେ ଥିବା ଦୁଇଟା ଆମର କ'ଣ ପଡ଼ୋଶୀ ଦେଶ, ଗୋଟେ ହେଲା ଶ୍ରୀଲଙ୍କା, ଆଉ ଗୋଟେ ହେଲା କ'ଣ ମାଲଦ୍ୱୀପ। ମାଲଦ୍ୱୀପଟା କୋଉଠି ଅବସ୍ଥିତ ନା ଆମ ଲାକ୍ଷାଦ୍ୱୀପର କ'ଣ ଦକ୍ଷିଣ ପଶ୍ଚିମ, କ'ଣ ଦକ୍ଷିଣ ପଶ୍ଚିମରେ କ'ଣ ଆମର ମାଲଦ୍ୱୀପ ଅବସ୍ଥିତ ହେଲା। ତେଣୁ ଉତ୍ତର ଦକ୍ଷିଣ ଦୂରତ୍ୱ ପ୍ରାୟ କେତେ? 3214 କିମି।
କ'ଣ? ଉତ୍ତର ଦକ୍ଷିଣ ଦୂରତ୍ୱ ପ୍ରାୟ କେତେ? 3214 କିମି। ଯଦି ଆମେ ଉତ୍ତର ଆଉ ଦକ୍ଷିଣକୁ ଦେଖିବା, ଭାରତର ଉତ୍ତରରୁ ଦକ୍ଷିଣ କେତେ? 3214 କିମି ଏବଂ ପୂର୍ବ ପଶ୍ଚିମ ଦୂରତ୍ୱ ହେଉଛି ପ୍ରାୟ 2933 କିମି, 2933 କିମି। ଏବେ ଦେଖିବା ଭୂ ସମ୍ବଳର ପ୍ରକାର ଭେଦ। କ'ଣ ଦେଖିବା? ଭୂ ସମ୍ବଳର ପ୍ରକାର ଭେଦ। ପିଲେ, ଭୂପୃଷ୍ଠରେ ବିଭିନ୍ନ ପ୍ରକାର ଭୂ ସମ୍ବଳ ଦେଖାଯାଏ। କ'ଣ ଦେଖାଯାଏ? ଭୂପୃଷ୍ଠରେ ଉଭୟ ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ। ତାହେଲେ ଭୂପୃଷ୍ଠ କ'ଣ? ଉଭୟ ଜଳ ଆଉ ସ୍ଥଳକୁ ନେଇକି ଗଠିତ। ଭୂପୃଷ୍ଠର ସମୁଦାୟ ଆୟତନ ଶତକଡ଼ା 29 ବା 29 ଭାଗ ସ୍ଥଳଭାଗ ଆଉ 71 ଭାଗ ହେଉଛି କ'ଣ? ଜଳଭାଗ। ଉଚ୍ଚବାଚ ଦୃଷ୍ଟିରୁ ସମୁଦ୍ର ପତନରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆମର ଯେତେବେଳେ ଦେଖ ଭୂମିର ଉଚ୍ଚତା ମପାଯାଏ, ସବୁବେଳେ କେଉଁଠୁ ମପାଯାଏ? ସମୁଦ୍ର ପତନରୁ। କାହିଁକିନା ସମୁଦ୍ର ପତନଟା କ'ଣ ଥାଏ? ସମାନ ଥାଏ। ହେଲା, ଯେହେତୁ ତିନି ଭାଗ ଜଳ, ଭାଗେ ହେଉଛି କ'ଣ? ସ୍ଥଳ। ତିନି ଭାଗ ହେଉଛି 71 ଭାଗ, ଏଟା କେତେ? 29 ଭାଗ ସ୍ଥଳ। ତେଣୁ ସବୁବେଳେ ଜଳଭାଗରୁ ହିଁ, ସମୁଦ୍ର ପତନରୁ ହିଁ ଆମର ସବୁ ଜିନିଷର କ'ଣ ସ୍ଥଳଭାଗର ଉଚ୍ଚତା ହିଁ ମପାଯାଏ। ତେଣୁ ଉଚ୍ଚବାଚ ଅନୁସାରେ ସ୍ଥଳଭାଗ କେତେ ବିଭକ୍ତ କରାଯାଇଛି? ତିନି ଭାଗରେ। କ'ଣ କ'ଣ? ଅଧିକ ଉଚ୍ଚତା ବିଶିଷ୍ଟ ତୀଖ ଢାଲୁ ଓ ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି, ଆଉ ମଧ୍ୟମ ଉଚ୍ଚତା ବିଶିଷ୍ଟ ସମୋଚ୍ଚ ମାଳଭୂମି ଏବଂ କମ୍ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା ଓ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି। କ'ଣ ବୁଝିହେଲା? ସମୁଦ୍ର ପତନରୁ ଉଚ୍ଚତା ଅନୁସାରେ ଆମର ଭୂମିକୁ କେତେ ଭିତରେ ହେଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟା କ'ଣ? ଅଧିକ ଉଚ୍ଚତା ବିଶିଷ୍ଟ ତୀଖ ଓ ଢାଲୁ ହେଲା ଓ ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି। କ'ଣ ବୁଝିଲା? ମଧ୍ୟମଟା ହେଲା କ'ଣ? ମଧ୍ୟମ ଉଚ୍ଚତା ବିଶିଷ୍ଟ ସମୋଚ୍ଚ ମାଳଭୂମି ଏବଂ କମ୍ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା ଓ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି। ବୁଝିହେଲା? ଏଟା କେଉଁ ଦୃଷ୍ଟିରୁ? ଭୂମିର ଉଚ୍ଚବାଚ ବା ସମୁଦ୍ର ପତନର ଉଚ୍ଚତା ଅନୁଯାୟୀ ଆମର ଭୂମି କେତେ ଭିତରେ ହେଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝି ହେଉଛି ନା କ'ଣ ଡାଉଟ୍ ରହୁଛି? ତାହେଲେ ଭାରତ ସମୁଦାୟ ଭୂ ସମ୍ବଳର ଆୟତନ ହେଉଛି କେତେ? 32,87,000 ବର୍ଗ କିଲୋମିଟର। ହେଲା, 32,87,000 ବର୍ଗ କିଲୋମିଟର। କ'ଣ ବୁଝିହେଲା? ଏହା ପ୍ରାୟ ଶତକଡ଼ା 43 ଭାଗ ସମତଳ ଭୂମି। ଏଇ ଯେଉଁ ଆମେ ଯେଉଁ ଏଇ କହିଲେ 32 ଲକ୍ଷ କେତେ 87 ହଜାର ବର୍ଗ କିଲୋମିଟର, ଆ ଭିତରୁ 43 ଭାଗ ହେଉଛି କେତେ? ତାକୁ 100 ଭାଗ ଧରିବା, 43 ଭାଗ ହେଉଛି କେତେ? ସମତଳ ଭୂମି। ହେଲା, ଆଉ ରହିଲା କ'ଣ ନା 30 ଭାଗ ହେଉଛି ପିଲେ ପାର୍ବତ୍ୟ ଭୂମି ଏବଂ ଶତକଡ଼ା 27 ଭାଗ ହେଉଛି ମାଳଭୂମି। କ'ଣ ବୁଝିହେଲା? ତାପରେ ଆସିଲା ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ସମତଳ ଭୂମି ଓ ପୂର୍ବ ପଶ୍ଚିମ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି, ଛୋଟନାଗପୁର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ମାଳବ ମାଳଭୂମି, ରେୱା ମାଳଭୂମି ଇତ୍ୟାଦି ମାଳଭୂମି ଏବଂ ହିମାଳୟ, ବିନ୍ଧ୍ୟ, ଆରାବଳୀ ଏବଂ ପୂର୍ବ ପଶ୍ଚିମଘାଟ ଇତ୍ୟାଦି ପାର୍ବତ୍ୟ ବିଭିନ୍ନ ପ୍ରକାର ଭୂ ସମ୍ବଳର ଉଦାହରଣ। ନାଇଁ, ଏସବୁ କ'ଣ? ବିଭିନ୍ନ ପ୍ରକାର ଭୂ ସମ୍ବଳର ଉଦାହରଣ। କ'ଣ ବୁଝିପାରିଲ? ଆଗ ମନେ ରଖିବ ଭଲରେ। କ'ଣ ବୁଝିହେଲା ତ? କ'ଣ କ'ଣ ଆମର ଯେଉଁ ଅଛି ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ସମତଳ ଭୂମି, ନାଇଁ? ତାପରେ ଆସିଲା ପୂର୍ବ ପଶ୍ଚିମ ସାମୁଦ୍ରିକ ଉପକୂଳବର୍ତ୍ତୀ ସମତଳ ଭୂମି, ତାପରେ ଛୋଟନାଗପୁର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ମାଳବ ମାଳଭୂମି, ରେୱା ମାଳଭୂମି ଇତ୍ୟାଦି ଏସବୁ ମାଳଭୂମି ଏବଂ ହିମାଳୟ, ବିନ୍ଧ୍ୟ, ଆରାବଳୀ, ହେଲା, ପୂର୍ବ ପଶ୍ଚିମ ଘାଟ ଇତ୍ୟାଦି ପର୍ବତ ଭୂମି ବିଭିନ୍ନ ପ୍ରକାର ଭୂ ସମ୍ବଳର ଉଦାହରଣ। ଆକୁ ସବୁ ବିଟ୍ ବାଇ ବିଟ୍ କ'ଣ କରିବ? ପଢ଼ିବ ଆଉ ନୋଟ୍ କରିବ। ଏବେ ଦେଖ, ସମତଳ ଭୂମି କୃଷି, ଶିଳ୍ପ, ଜନବସତି ଇତ୍ୟାଦି ସୁବିଧା ଯୋଗାଇଥାଏ। ନାଇଁ, ଆମେ ସମତଳ ଭୂମି କାହିଁକି ରହିବା ପାଇଁ ଭଲ ପାଉ ନା ଏଠି କୃଷି କରିବା ସୁବିଧା ଅଛି, ହେଲା, ଶିଳ୍ପ ଗଢ଼ି ଉଠିବ, ତମେ ଶିଳ୍ପ ମଧ୍ୟ କରିପାରିବ, ଜନବସତି ମଧ୍ୟ ଏଠି ଗଢ଼ି ଉଠେ, ଏସବୁ ପ୍ରକାର ସୁବିଧା ଥାଏ। ସେଥିପାଇଁ ସମତଳ ଭୂମିରେ ଅଧିକ ଲୋକ ବାସ କରନ୍ତି। ଯଦି ପୃଥିବୀକୁ ଆମେ 100 ଭାଗ ଧରିବା, ତାହେଲେ ପୃଥିବୀର 99 ଭାଗ ଲୋକ, 90 ଭାଗ ଲୋକ, ପୃଥିବୀର 90 ଭାଗ ଲୋକ ପୃଥିବୀର 10 ଭାଗ ଅଞ୍ଚଳରେ କ'ଣ କରନ୍ତି? ବସବାସ କରନ୍ତି। କ'ଣ ବୁଝିହେଲା? ଆଉ ପୃଥିବୀର କେତେ ଭାଗ ଲୋକ? 10 ଭାଗ ଲୋକ ପୃଥିବୀର 90 ଭାଗ ଅଞ୍ଚଳରେ ବାସ କରନ୍ତି। କାହିଁକି ନା କେବଳ ଏଇ ସୁବିଧା ଯୋଗୁଁ, ସମତଳ ଭୂମି ବା କୃଷି ପାଇଁ ସୁବିଧା ଥିବ, ଶିଳ୍ପ ପାଇଁ ସୁବିଧା ଥିବ, ହେଲା, ଜନବସତି ପାଇଁ ସୁବିଧା ଥିବ, ଗମନାଗମନ ସୁବିଧା ଥିବ, ଏସବୁ ଦୃଷ୍ଟିରୁ ହେଲା ଅତି କମ୍ ଅଞ୍ଚଳରେ ଅଧିକ ଲୋକ ବାସ କରନ୍ତି। ସେଥିପାଇଁ ଜନବହୁଳ ଦେଶ ହେଉଛି କିଏ? ଭାରତ, ଚୀନ, ନା ନାଇଁ? ଏବଂ ପାର୍ବତ୍ୟ ଭୂମି ଜଳ ଉତ୍ସ, ପର୍ଯ୍ୟଟନ, ପାରିବେଶିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ କରିଥାଏ।
ହେଲା, ପାର୍ବତଭୂମି କ'ଣ କରେ? ଜଳର ଉତ୍ସ। ପର୍ବତରୁ ଆମକୁ କ'ଣ ବାହାରେ? ନଦୀ ସବୁ ବାହାରିଛି, ଜଳର ଉତ୍ସ। ଆଉ ପର୍ଯ୍ୟଟନ ପାଇଁ ଲୋକମାନେ ସବୁ ଦେଖିବାକୁ ଯାଆନ୍ତି। ହେଲା, ପର୍ଯ୍ୟଟନ ଆଉ ପାରିବେଶିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ କରାଯାଏ। ପାରିବେଶିକ ସନ୍ତୁଳନ ପିଲେ କ'ଣ ନା ପାହାଡ଼ରେ ଆମର ହେଲା କ'ଣ ରୁହେ? ଜଙ୍ଗଲ ରୁହେ, କାହିଁକିନା ସେଥିରେ ତ ଜନବସତି ଗଢ଼ି ଉଠିବନି। ତେଣୁ ପରିବେଶକୁ ନିୟନ୍ତ୍ରଣ କିଏ କରିବ? ଜଙ୍ଗଲ କରିବ। ତେଣୁ ପାହାଡ଼ର ଏଥିରେ କ'ଣ ଅଛି? ମୁଖ୍ୟ ଭୂମିକା ଅଛି। କ'ଣ ବୁଝିହେଲା ତ? ସେ କହିଲା ମାଳଭୂମି ଗୁଡ଼ିକ ଖଣିଜ ସମ୍ବଳର, କୋଇଲାର, ହେଲା, ଯେଉଁ ମାଳଭୂମି ଅଛି, ମାଳଭୂମିରେ କ'ଣ ଅଛି? ଖଣିଜ ସମ୍ବଳ ଆମେ ଉତ୍ତୋଳନ କରିଥାଇ। ଆଉ କ'ଣ? କୋଇଲା ଉତ୍ତୋଳନ କରିଥାଇ। ମାଳଭୂମିରେ କ'ଣ ଅଛି? ଅରଣ୍ୟ ଅଛି, ବନ୍ୟ ପ୍ରାଣୀ ରହନ୍ତି। ଏ ଦେଖ ଇଆଡ଼େ, ବନ୍ୟ ପ୍ରାଣୀ ରହନ୍ତି। ଆଉ ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ବଳର ଗନ୍ତାଘର ହେଉଛି କିଏ? ମାଳଭୂମି। ବୁଝିହେଲା? ତାପରେ ଆସିଲା ପାହାଡ଼, ପର୍ବତ ଓ ମାଳଭୂମିର ପୃଷ୍ଠ ମୃତ୍ତିକା ସ୍ତର ପତଳା ଓ ପଥୁରିଆ। ନାଇଁ, ପାହାଡ଼, ପର୍ବତ ଓ ମାଳଭୂମିର ପୃଷ୍ଠ କ'ଣ? ମୃତ୍ତିକା କ'ଣ? ପତଳା ଏବଂ ପଥୁରିଆ ଓ ତାର ଜଳଧାରଣ କ୍ଷମତା କମ୍। ଆରେ, ପାହାଡ଼ ଜାଗାରେ କ'ଣ ଜଳଧାରଣ କ୍ଷମତା ଅଧିକ ଥାଏ? ମାଟିରେ ଥାଏ ନା ଆଉ। ହେଲା, ତେଣୁ ଏଇସବୁ ଅଞ୍ଚଳରେ କୃଷି କାର୍ଯ୍ୟ ଲାଭଜନକ ହୋଇନଥାଏ। ଆମେ ପାହାଡ଼ିଆ ଅଞ୍ଚଳରେ, ମାଳଭୂମି ଅଞ୍ଚଳରେ ଯେହେତୁ ମୃତ୍ତିକା ସ୍ତର ପତଳା ଆଉ ପଥୁରିଆ, ସେଠି କ'ଣ ହୁଏ? ଜଳଧାରଣ, ମାଟିର ଜଳଧାରଣ କ୍ଷମତା କ'ଣ ଥାଏ? କମ୍ ଥାଏ। ସେଠି କ'ଣ ହୁଏନି? କୃଷି କାର୍ଯ୍ୟ ଭଲ ହେବ ନାହିଁ। ହେଲା, ମାତ୍ର ସମତଳ ଭୂମି ମୃତ୍ତିକା ଉର୍ବର ହୋଇଥିବାରୁ, ହେଲା, ଦେଖ, ମାତ୍ର ସମତଳ ଭୂମି ମୃତ୍ତିକା ଉର୍ବର ହୋଇଥିବାରୁ କୃଷି କାର୍ଯ୍ୟ ଅଧିକ ଲାଭଜନକ ହୋଇଥାଏ। କ'ଣ ବୁଝିହେଲା? ସମତଳ ଭୂମିରେ ମାଟିର ଜଳଧାରଣ କ୍ଷମତା ଥାଏ, କୃଷି ପାଇଁ ଉପଯୋଗୀ ଭୂମି ଥାଏ, ଉର୍ବର ମୃତ୍ତିକା ଥାଏ। ସେଥିପାଇଁ କ'ଣ ହୁଏ? ଏଠି ଭଲ ଫସଲ ହୁଏ ବା ଭଲ କୃଷି ହୁଏ। ଭୂ ଉଚ୍ଚବାଚ ଓ ଜଳବାୟୁର ପ୍ରକାର ହେଲା, ପ୍ରକାର ଯୋଗୁଁ ଭାରତ ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 55 ଭାଗରେ କୃଷି କାର୍ଯ୍ୟ କରାଯାଇଥାଏ। କ'ଣ ବୁଝିହେଲା? ଭୂଭାଗର ପ୍ରାୟ କେତେ ଶତକଡ଼ା? 55 ଶତକଡ଼ା ହେଲା କୃଷି କାର୍ଯ୍ୟ କରାଯାଏ। କାହିଁକିନା ସମତଳ ଭୂମି ହେଲା, ସେଥିପାଇଁ ଭାରତକୁ କ'ଣ କୁହାଯାଏ? ଏକ କୃଷି ପ୍ରଧାନ ଦେଶ ବୋଲି କୁହାଯାଏ। ତାହେଲେ ଆଜି କ'ଣ ଆଲୋଚନା କଲେ? ଦ୍ୱିତୀୟ ପାଠ ଭୂ ସମ୍ବଳ। ବୁଝିହେଲା ନା କ'ଣ ଡାଉଟ୍ ହେଲା? ଯଦି ଡାଉଟ୍ ଥିବ କ'ଣ କରିବ? ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ବୁଝିହେଲା?